ଭାରତୀୟ ନୌସେନା ପାଇଁ ସବୁଠୁ ଖୁସିର ମୁହୂର୍ତ୍ତ। ଗୋଟିଏ ପଟେ ନୌସେନାକୁ ମିଳିଛି ଆଇଏନ୍ଏସ୍ ବିକ୍ରାନ୍ତ ଭଳି ଲଢୁଆ ଯୁଦ୍ଧପୋତ, ଅନ୍ୟପଟେ ଭାରତୀୟ ନୌସେନାକୁ ମିଳିଛି ନୂଆ ଧ୍ୱଜ। ଧ୍ୱଜରୁ ଅପସାରିତ ହେଲା ଗୁଲାମୀର ଚିହ୍ନ, ଆଉ ନୂଆ ଧ୍ୱଜରେ ସ୍ଥାନ ପାଇଛି ତିରଙ୍ଗାର ଚିହ୍ନ। ଦୀର୍ଘ ବର୍ଷ ଧରି ଭାରତୀୟ ନୌସେନାର ଧ୍ୱଜରେ ଲାଲ ରଙ୍ଗର କ୍ରସ୍ ଚିହ୍ନ ରହୁଥିଲା, ଯାହା ଏବେ ସବୁଦିନ ପାଇଁ ହଟାଇ ଦିଆଯାଇଛି। ନୌସେନାର ନୂଆ ଧ୍ୱଜରେ ଲାଲ କ୍ରସ୍ ଚିହ୍ନକୁ ହଟାଯାଇଥିବା ବେଳେ ବାମ ପଟର ଉପର ପାର୍ଶ୍ୱରେ ତିରଙ୍ଗା ଓ ତା ପାଖକୁ ସ୍ୱର୍ଣ୍ଣ ରଙ୍ଗର ଅଶୋକ ସ୍ତମ୍ଭର ଚିହ୍ନ ରହିଛି, ଯାହାର ବ୍ୟାକଗ୍ରାଉଣ୍ଡ ନୀଳ ରଙ୍ଗର ରହିଛି, ଯାହାର ତଳ ପାର୍ଶ୍ୱରେ ସତ୍ୟମେବ ଜୟତେ ଲେଖାଯାଇଛି। ଯାହା ଉପରେ ଅଶୋକ ଚିହ୍ନ ରହିଛି, ତାହା ବାସ୍ତବରେ ଛତ୍ରପତି ଶିବାଜୀଙ୍କ ରାଜମୁଦ୍ରାର ପ୍ରତୀକ। ନୂଆ ଧ୍ୱଜର ନିମ୍ନ ପାର୍ଶ୍ୱରେ ଦେବନଗରୀ ଭାଷାରେ ସାମ୍ନ ବରୁଣା ଲେଖା ରହିଛି, ଯାହାର ଅର୍ଥ ଆମ ପାଇଁ ବରୁଣ ଶୁଭ ହେଉ। ଭାରତରେ ବରୁଣଙ୍କୁ ସମୁଦ୍ରର ଦେବତା ବୋଲି କୁହାଯାଏ। ଏନେଇ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଏବେ ପର୍ଯ୍ୟନ୍ତ ଭାରତୀୟ ନୌସେନାର ଧ୍ୱଜରେ ଗୁଲାମୀର ଚିହ୍ନ ଦେଖିବାକୁ ମିଳିଥିଲା, କିନ୍ତୁ ଏବେ ଭାରତୀୟ ନୌସେନାର ଧ୍ୱଜରେ ଛତ୍ରପତି ଶିବାଜୀଙ୍କ ପରାକ୍ରମର ଝଲକ ଦେଖିବ ସାରା ବିଶ୍ୱ। ଏହା ଭାରତୀୟ ନୌସେନାର ଆତ୍ମବଳ ଓ ଆତ୍ମସମ୍ମାନକୁ ନୂଆ ଉର୍ଜା ଦେବ। ତେବେ ପ୍ରଥମ ଥର ପାଇଁ ଭାରତୀୟ ନୌସେନାର ଧ୍ୱଜର ଚିହ୍ନ ବଦଳିନି। ଏହା ପୂର୍ବରୁ ମଧ୍ୟ ଅନେକ ଥର ଭାରତୀୟ ନୌସେନା ଧ୍ୱଜର ଚିହ୍ନ ବଦଳିଛି। ସ୍ୱାଧୀନତା ପରେ ଭାରତୀୟ ନୌସେନାର ନାଁ ରହିଥିଲା ରୟାଲ ଇଣ୍ଡିଆନ୍ ନାଭି। ତେବେ ପରବର୍ତ୍ତୀ ସମୟରେ ଏଥିରୁ ରୟାଲ ଶବ୍ଦ ହଟାଇ ଦିଆଯାଇଥିଲା। ନାମ ତ ବଦଳି ଯାଇଥିଲା, କିନ୍ତୁ ଭାରତୀୟ ନୌସେନାର ଧ୍ୱଜରେ ବ୍ରିଟିଶ ଶାସନ କାଳର ଚିହ୍ନ ରହିଥିଲା। ନୌସେନାର ଧ୍ୱଜ ଉପରେ ଲାଲ ରଙ୍ଗର କ୍ରସ୍ ଚିହ୍ନ ରହିଥିଲା, ଯାହାକୁ ସେଣ୍ଟ ଜର୍ଜ କ୍ରସ୍ କୁହାଯାଉଥିଲା। ଏହାଛଡ଼ା ଧ୍ୱଜର ବାମ ପାର୍ଶ୍ୱରେ ତିରଙ୍ଗା ସ୍ଥାନ ପାଇଥିଲା। ତେବେ 2001 ମସିହାରେ ପୁଣି ଥରେ ନୌସେନାର ଧ୍ୱଜରେ ପରିବର୍ତ୍ତନ କରାଯାଇଥିଲା। ସମ୍ପୂର୍ଣ୍ଣ ଭାବେ ଏଥିରୁ ଲାଲ କ୍ରସ୍ ଚିହ୍ନ ହଟାଯିବା ସହ ଅଶୋକ ଚିହ୍ନ ରଖାଯାଇଥିଲା। ତେବେ 2004ରେ ପୁଣି ଥରେ ଏହି ଧ୍ୱଜରେ ପରିବର୍ତ୍ତନ କରାଯାଇଥିଲା। ପୁଣି ଥରେ ଧ୍ୱଜରେ ଲାଲ କ୍ରସ୍ ସ୍ଥାନ ପାଇଥିଲା। ତେବେ ଏହି ଲାଲ କ୍ରସ୍ ଭିତରେ ଅଶୋକ ଚିହ୍ନ ରହିଥିଲା। 2014ରେ ପୁଣି ଥରେ ଧ୍ୱଜରେ ସାମାନ୍ୟତମ ପରିବର୍ତ୍ତନ କରାଯାଇ ଅଶୋକ ଚିହ୍ନ ତଳେ ସତ୍ୟମେବ ଜୟତେ ଲେଖାଯାଇଥିଲା। ଆଉ ଏହା ପରେ ଦୀର୍ଘ 8 ବର୍ଷ ପରେ ବଦଳିଛି ଭାରତୀୟ ନୌସେନାର ଧ୍ୱଜ। କେରଳର କୋଚିଂଠାରେ ପ୍ରଧାନମନ୍ତ୍ରୀ ଦେଶରେ ନିର୍ମିତ ପ୍ରଥମ ଅତ୍ୟାଧୁନିକ ଯୁଦ୍ଧପୋତ ଆଇଏନ୍ଏସ୍ ବିକ୍ରାନ୍ତକୁ ନୌସେନାରେ ସାମିଲ କରିବା ସହିତ ନୌସେନାର ନୂଆ ପତାକା ଉନ୍ମୋଚନ କରିଛନ୍ତି। ଭାରତୀୟ ନୌସେନାର ନୂଆ ପତାକାକୁ ବ୍ରିଟିଶ ଶାସନ ଅମଳରୁ ରହିଆସିଥିବା ସେଣ୍ଟ ଜର୍ଜଙ୍କ କ୍ରସ୍ ଚିହ୍ନକୁ ବାଦ୍ ଦିଆଯାଇଛି। ବର୍ତ୍ତମାନ ନୌସେନାର ପତାକାର ପୂର୍ବପଟ ଉପରେ ଜାତୀୟ ପତାକା ରହିଛି। ଏଥିସହିତ ଡାହାଣ ପଟ ତଳକୁ ଏକ ଅଷ୍ଟକୋଣୀ ସିଲ୍ଡ ଏବଂ ଜାତୀୟ ଚିହ୍ନ ଅଶୋକ ସ୍ତମ୍ଭକୁ ରଖାଯାଇଛି। ଏକ ଆଙ୍କର ଉପରେ ଏହାକୁ ରଖାଯାଇଛି। ଏହାର ତଳେ ନୌସେନାର ବାର୍ତ୍ତା ସଂ ନ ବରୁଣ ଲେଖାଯାଇଛି। ଜାତୀୟ ଚିହ୍ନ ଚାରିପଟେ ସ୍ୱର୍ଣ୍ଣିମ ବର୍ଡର ଦିଆଯାଇଛି। ଛତ୍ରପତି ଶିବାଜୀଙ୍କ ମୋହରରେ ଅନୁପ୍ରାଣିତ ହୋଇ ଏହା କରାଯାଇଛି। ଏହାର ଅର୍ଥ ଦୃଢ଼ତା। ଅଷ୍ଟକୋଣୀ ଆକାର ଦେବାର ଉଦ୍ଦେଶ୍ୟ ହେଉଛି ଏହା ଆଠଟି ଦିଗକୁ ସୂଚାଉଛି, ଅର୍ଥାତ୍ ଏକାଧିକ ଦିଗରେ ଭାରତୀୟ ନୌସେନାର କାର୍ଯ୍ୟଦକ୍ଷତାକୁ ଏହା ସୂଚାଉଛି। Bureau report, news 8 Odia.